ଗୁଳି ଫୁଟାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ବାଉରିପଦା ପଞ୍ଚାୟତରେ ଆଜି ଦେବାକୁ ଥିଲା ଭତ୍ତା। ସକାଳ 9ଟା 45 ମିନିଟ୍ରେ କେନ୍ଦୁଝର HDFC ବ୍ୟାଙ୍କରୁ ବାଉରିପଦା ପିଇଓ ଏବଂ ଏଡିଇଓ ମିଶି 8,18,000 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ତେବେ ତାଙ୍କୁ ନାଲି ରଙ୍ଗର ପଲସର ପିଛା କରିଥିଲା। ସଦର ଥାନା ମୁକୁନା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ ଥିବା ତିନି ଜଣ ହଠାତ୍ ତାଙ୍କ ସାମ୍ନାରେ ବାଇକ୍ ରଖି ତାଙ୍କୁ ଟଙ୍କା ଭରା ବ୍ୟାଗ୍କୁ ମାଗିଥିଲେ। ଦୁଇ ଜଣ ଟଙ୍କା ନ ଦେବାରୁ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇଥିଲେ ଏବଂ ଗୁଳି ଫୁଟାଇ ଦୁଇ ଅଧିକାରୀଙ୍କର ଦୁଇଟି ବ୍ୟାଗ୍କୁ ଛଡ଼ାଇ ନାଲି ପଲସର ଗାଡ଼ିରେ ବେଲଦା ଅଭିମୁଖେ ପଳାଇ ଯାଇଥିଲେ। ପରେ ପିଇଓ ଫୋନ୍ ମାଧ୍ୟମରେ ସଦର ବିଡିଓଙ୍କୁ ଏନେଇ ଅବଗତ କରାଇଥିଲେ। ସଦର ଥାନାରେ ଲିଖିତ ଅଭିଯୋଗ ହୋଇଛି ଏନେଇ।
ଆଜି ଆମେ ବ୍ୟାଙ୍କରେ ଏଡିଓ ସହିତ ଟଙ୍କା ଉଠେଇକି ନେଉଥିଲୁ 8,18,100 ଟଙ୍କା। ଆମେ ଜଷ୍ଟ ମୁକୁନାରୁ 100 ମିଟର ପଛକୁ ହେଇଛୁ, ସେଇ ବିଲ ମଝିଟାରେ। ସେଇଠି ତିନି ଜଣ ଲୋକ ଆସିକି ପଲସର ବାଇକ୍ରେ ଆସିଲେ। ଆଉ ତାପରେ ଇଏ ଗାଡ଼ି ଅଟକେଇଲେ। ଆମେ ତଥାପି ଦେଖୁଛୁ, ପଇସା ଦିଅ ଦିଅ ହେଉଥିଲେ। ଆମେ ଯେତେବେଳେ ପଛକୁ ଆସୁଥିଲୁ, ସେମାନେ ଫାଷ୍ଟ ଦେଉନଥିଲେ ଯେତେବେଳେ ସେମାନେ।